ଫାୟାର ଷ୍ଟେସନରୁ ମୁଣ୍ଡାସାହି ଛକ ରାସ୍ତା କଡ଼ରେ ରହିବନି ଗୋଟିଏ ବି ଗଛ। ଏମିତି ନିଷ୍ପତ୍ତି ନେଇଛି ଆର୍ଏନ୍ବି। ପ୍ରାୟ 185 ଗଛ କାଟିବା ପାଇଁ ପରିବେଶ ବିଭାଗର ଅନୁମତି ପାଇଁ ଆବେଦନ ବି କରିଛି। ଖାଲି ଆବେଦନ କରିନି, କାଟିବା ନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିଦେଇଛି। ଦେଖନ୍ତୁ ଏ ଚିତ୍ରକୁ। ଗଛ କାଟିବା ପାଇଁ ପ୍ରତ୍ୟେକ ଗଛକୁ ନମ୍ବରିଂ କରାଯାଇଛି। ଅଧିକାଂଶ ଗଛ ସିଆର୍ପି କ୍ୟାମ୍ପସକୁ ଲାଗି ରହିଛି। ଫାୟାର ଷ୍ଟେସନରୁ ମୁଣ୍ଡାସାହି ଛକ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ପାଇଁ ଏମିତି ନିଷ୍ପତ୍ତି ନିଆଯାଇଛି, ଯାହାକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା ଓ ଗଛ ତଳେ ବର୍ଷ ବର୍ଷ ଧରି ଜୀବିକା ନିର୍ବାହ କରୁଥିବା ଉଠା ଦୋକାନୀମାନେ। ଗଛ କାଟିବା ପୂର୍ବରୁ ଉଠା ଦୋକାନୀଙ୍କୁ ସ୍ଥାୟୀ ଦୋକାନ ଦେବାକୁ ଦାବି ହୋଇଥିବା ବେଳେ ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ସରକାର ଏହି ଗଛଗୁଡ଼ିକୁ ନ କାଟି ସ୍ଥାନାନ୍ତରଣ କରନ୍ତୁ।
ଏଇ ଉଠା ଦୋକାନ ହିସାବରେ ଯେଉଁ ଗରିବ ଗୁରୁବା ଦୋକାନ ଫୁଟପାଥରେ ବସିକି ବେପାର କରୁଛନ୍ତି କି ଭଲ ମନ୍ଦ ପେଟ ପେଟଣା ପୋଷୁଛନ୍ତି ଆଜ୍ଞା, ଗଛ ତଳେ କ'ଣ ଏଠୁ ତ ପୁରା ଉଠେଇ ଦେବାକୁ ବସିଲେଣି, ସ୍ଥାୟୀ ବ୍ୟବସ୍ଥା ନ କରି ଉଠେଇ ଦେଲେଣି।
ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଆପଣ ବିକାଶ କରନ୍ତୁ, କିନ୍ତୁ ତା ବଦଳରେ ବିନାଶ କରନ୍ତୁ ନାହିଁ। ଆପଣ ଏସବୁ ପୁରୁଣା ବୃକ୍ଷକୁ ଆଇଦର ସ୍ଥାନାନ୍ତର କରନ୍ତୁ କିମ୍ବା ପ୍ଲାଣ୍ଟେସନ୍ ଅଲଗା ଜାଗାରେ ଜଙ୍ଗଲ ସୃଷ୍ଟି କରନ୍ତୁ।
ତେବେ ବଡ଼ କଥା ହେଲା, ଗଛ କାଟିବାକୁ ଥିବା ଏହି ସବୁ ଜମିଗୁଡ଼ିକ କିସମ ରହିଛି ଜଙ୍ଗଲ। ତଥ୍ୟ ଅନୁସାରେ ପାଇକନଗର ମୌଜାରେ ଖାତା ନମ୍ବର 186ର ଏହି ଜମିଗୁଡ଼ିକର ମାଲିକାନା ରହିଛି ଜିଏ ପାଖରେ। ହେଲେ ପ୍ଲଟ୍ ନମ୍ବର 318, 321ର କିସମ ଜଙ୍ଗଲ ଥିବାବେଳେ ପ୍ଲଟ୍ ନମ୍ବର 14, 15ର କିସମ ରହିଛି ଜଙ୍ଗଲ 2। ଆଉ ସରକାରୀ ନିୟମ ଅନୁସାରେ ଜଙ୍ଗଲ ଜମିରୁ ଗଛ କଟାଯାଇପାରିବ ନାହିଁ। ତେଣୁ ପ୍ରଥମେ ଏସବୁର କିସମ ପରିବର୍ତ୍ତନ କରିବା ପରେ ଗଛ କଟାଯାଇପାରିବ। ହେଲେ କିସମ ପରିବର୍ତ୍ତନ ନେଇ କୌଣସି ଆବେଦନ ହୋଇନାହିଁ। ତେଣୁ ମହାନଦୀ ବଞ୍ଚ ଅଭିଯାନର ଆବାହକ ସୁଦର୍ଶନ ଦାସ ଏନେଇ ଉଦ୍ବେଗ ପ୍ରକାଶ କରିବା ସହ ଏମ୍ଏଲ୍ଏ କଲୋନୀ ପରି ଏଠି ମଧ୍ୟ କୌଣସି ମତେ ଗଛ କାଟିବାକୁ ଦିଆଯିବନି ବୋଲି କହିଛନ୍ତି। ତେବେ ଏନେଇ ଆର୍ଏନ୍ବିର ଆବେଦନକୁ ଅନୁମତି ଦିଆଯାଇ ନାହିଁ, ସେ ନେଇ ବିଚାର ବିମର୍ଶ ଚାଲିଥିବା ଚନ୍ଦକା ଡିଏଫ୍ଓ କହିଛନ୍ତି।
ସେ ନିୟମକୁ ଉଲ୍ଲଂଘନ କରିକି ବର୍ତ୍ତମାନ ଆମେ ଦେଖୁଛୁ ଗଛରେ ସବୁ ଚିହ୍ନ ଲଗାଯାଇଛି, ନମ୍ବରିଂ କରାଯାଇଛି। ଫାୟାର ଷ୍ଟେସନ ପାଖରେ ଯେଉଁ ରାସ୍ତା ପ୍ରଶସ୍ତିକରଣ ପାଇଁ ଯେଉଁ ଗଛ କଟାର ଯୋଜନା ହେଉଛି, ଏ ଯୋଜନାକୁ ଆମେ ପୁଣି ବନ୍ଦ କରିବୁ।
ଆମ ପାଖକୁ ଆପ୍ଲିକେସନ ଆସିଥିଲା, ପରମିଶନ ଦିଆହେଇନି। ଆମେ କ'ଣ ଅଛି କ'ଣ ନାହିଁ, ଯେହେତୁ ଗୋଟେ ସଂସ୍ଥା ଗୋଟେ ଆପ୍ଲାଏ କରିବ, ଆମେ ତ ଦେଖିବୁ କ'ଣ ଅଛି କ'ଣ ନାହିଁ। ତେଣୁ ସେଟା ଆମେ ପରମିଶନ କିଛି ଆକର୍ଡ କରିନୁ ବର୍ତ୍ତମାନ।
ଏବେ ପ୍ରଶ୍ନ, ଅନୁମତି ପୂର୍ବରୁ କେମିତି ଗଛଗୁଡ଼ିକୁ କାଟିବା ପାଇଁ ନମ୍ବରିଂ କରାଗଲା? ତେବେ ସିଆର୍ପିରୁ ଭିଆଇପି କଲୋନୀ ପର୍ଯ୍ୟନ୍ତ ରାସ୍ତା ପ୍ରଶସ୍ତିକରଣ ବେଳେ ଏମିତି ଶତାଧିକ ଗଛ କାଟିବାକୁ ନିଷ୍ପତ୍ତି ନେଇଥିଲେ ସରକାର। ହେଲେ ଏକ ପିଆଇଏଲ୍ ମାଧ୍ୟମରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରାସ୍ତା ପ୍ରଶସ୍ତିକରଣ 1 ମିଟର କମିଥିଲା, ଯାହାଫଳରେ ଅନେକ ଗଛ ବର୍ତ୍ତି ଯାଇଥିଲା। ଜଳେଶ୍ୱର ଅଜିତ ଦାସ, ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।